ଜହ୍ନି ତରକାରୀ କରିବା। ଜହ୍ନି,ଆଳୁ ତରକାରୀ କରିବା ପାଇଁ ମୁଁ ତେଲ ଦେଇ ଦେଇଛି। ଜହ୍ନି,ଆଳୁକୁ ଏଇଭଳି କାଟିଛି। ଜହ୍ନି ଏଇଭଳି ଭାଜି ହେଇଗଲାଣି, ଦେଖୁଥିବେ। ଆମେ ଜହ୍ନି,ଆଳୁକୁ ବର୍ତ୍ତମାନ କାଢ଼ିଦେବା ତରକାରୀ ପ୍ରିପେୟାର କରିବାକୁ। ଏବେ ମସଲା ଦେଇଦେବା। ଏବେ ଫ୍ରେଣ୍ଡସ୍, ବୁଟ ଦେଇଦେବା। ଏବେ ଫ୍ରେଣ୍ଡସ୍, ପାଣି ଦେଉଛି ମୁଁ କିଛି। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲାଣି ଆମର କରି ଜହ୍ନି ତରକାରୀଟି ଆଜି ପ୍ରସ୍ତୁତ ହେଇଯାଇଛି, ଦେଖୁଥିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଖାସ୍ତା ପରଟା ପ୍ରସ୍ତୁତ କରିବା। ସେଥିଲାଗି ମୁଁ ଗୋଟେ କପ୍ ଅଟା ନେଇଛି, ଗୋଟେ ଚାମଚ, ଦେଢ଼ ଚାମଚ ହେବ ଘିଅ ନେଇଛି, ଦେଶୀ ଘିଅ, ଲୁଣ ଟିକେ, ପାଣି ନେଇଛି। ଏଥିରେ ଆମେ ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍, ମୁଁ ଅଟାଟା ଦେଇଦେଉଛି। ଜଷ୍ଟ ଟିକେ ଲୁଣ ଦେବେ, ଲୁଣ ଦେଇଦେଉଛି। ଆଉ ଏଇ ଘିଅଟା ଦେଶୀ ଘିଅ ନେବେ, ଯେଉଁଟାକି ଖାସ୍ତା ପରଟା ପାଇଁ ଭଲ ଲାଗିବ। ଆକୁ ଭଲ ଭାବେ ମିଶେଇଦେବା। ଏବେ ଫ୍ରେଣ୍ଡସ୍, ମୁଁ ଅଳ୍ପ ପାଣି ଦେଉଛି। ପାଣି ଦେଇକି ଅଟାଟାକୁ ଟିକେ ଟାଇଟ୍ do କରିକିରି ଚକଟି ଦେବା, ଭଲ ଭାବେ ଚକଟି ଦେବା। ଏବେ ଫ୍ରେଣ୍ଡସ୍, ଆମେ ଆକୁ ଭଲ ଭାବେ ଚକଟି ସାରିଲେଣି। ଅଟାର ଗୋଟେ ଭଲ କ୍ୱାଲିଟି ହେଲା, ଯେଉଁ ପରଟା କି ଆମେ ରୁଟି କରିବା, ଆକୁ ଭଲ ଭାବେ ଚକଟି ଦେବା ଦରକାର, ଯେଉଁଟା ପାଣିଟା ଆଧରେ ପୁରା ଭଲ ଭାବେ ମିଶିଯିବ। ନହେଲେ ରୁଟି କିମ୍ବା ପରଟା ଯାହା ବି କଲେ ଏଇଟା ଠିକ୍ସେ ହେବନି। ଏଥିରେ do କରିଦେବା। ମୁଁ ଏଇଭଳି ବଡ଼ ବଡ଼ କରିଛି, ଦେଖୁଥିବେ। 5ଟା କରିଛି। ଆକୁ କେମିତି ଖାସ୍ତା ଆକାରରେ କରିବା, ଯେମିତିକି ଟେଷ୍ଟି ଆସିବ। ଏଭଳି କରିଦେଇଛି। ଏବେ ଫ୍ରେଣ୍ଡସ୍, ଆର ବେଲା ଷ୍ଟାର୍ଟ କରିବା। କିଛି ଅଟା ରଖିଛି। ଆକୁ ପୁରା ବଡ଼ ଆକାରରେ କରିବେ, କାରଣ ବଡ଼ do ବି ବଡ଼ ହେଇଛି, ସେଇଥିଲାଗି ଏ ରୁଟି ଯେଉଁ ରୁଟି ଷ୍ଟ୍ରକ୍ଚରଟା ଦେବେ ତ ଟିକେ ବଡ଼ କରିବେ। ଏବେ ଫ୍ରେଣ୍ଡସ୍, ଦେଖୁଥିବେ, ମୁଁ ଆଧେ ଟିକେ ଘିଅ ମାରିଦେଉଛି। ଏଇଟା ଦେଶୀ ଘିଅ ଯେହେତୁ ଆମ ହେଲ୍ଥ ପାଇଁ ବେନିଫିଟେଡ଼, ଆଉ ଏଥିରେ ଦେହ ମାନେ ହେଲ୍ଦି ଏଇଟା। ଆକୁ ଟିକେ ରାଉଣ୍ଡ ସେପ୍ ଦେଇଦେବେ, ରୋଲ୍ କରିଦେବେ ଆକୁ। ଏଇଭଳି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ପୁଣି ଆଉ ଥରେ ବେଲିବି। ଏବେ ଫ୍ରେଣ୍ଡସ୍, ମୁଁ ଏଇଭଳି ପରଟା ବେଲି ଦେଇଛି, ଆକୁ ରଖିଦେଉଛି। ଏଇଭଳି ସବୁ ଗୁଡ଼ିକ ମୁଁ ବେଲିବି, ସେଇଭଳି କରିବି, ଯେମିତି କଲି ସେଇଭଳି କରିବି। ତ ଆକୁ ବି ସେଇଭଳି ବଡ଼ ଆକାରରେ କରିକିରି ପୁଣି ଯେମିତି ରୋଲ୍ କରୁଛି ସେଇଭଳି କରିବି। ଏବେ ଫ୍ରେଣ୍ଡସ୍, ମୁଁ ତାୱା ବସେଇ ଦେଇଛି, ତାୱାଟା ଗରମ ହେଇଯାଇଛି ଆଉ ମୁଁ ପକଉଛି। ଏଇ ପରଟା ପ୍ରସ୍ତୁତ କରିବା। ମୁଁ ଆକୁ ରାଉଣ୍ଡ ସେପ୍ରେ ବେଲିଛି। ଆଉ ସ୍ପେଶିଆଲି ଆକୁ ଦେଶୀ ଘିଅରେ ହିଁ ପ୍ରସ୍ତୁତ କରିବା କଥା। ମୁଁ ଘିଅ ଦେଇ ଦଉଛି ଏଥିରେ। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲାଣି। ଏବେ ଫ୍ରେଣ୍ଡସ୍, ଦେଖୁଥିବେ କେତେ ବଢ଼ିଆ ସେ ହେଇଯାଉଛି। ଏଇଟା ବହୁତ ଖାସ୍ତା ଲାଗେ ଆଉ ସ୍ପେଶିଆଲି ପିଲାମାନେ କ'ଣ, ବଡ଼ମାନେ ସମସ୍ତେ ଭଲ ପାଆନ୍ତି ପରଟା, ଏଇ ପ୍ରକାର ପରଟାଟା। ଏବେ ଫ୍ରେଣ୍ଡସ୍, କାଢ଼ି ଦଉଛି। ଦେଖୁଥିବେ କେତେ ବଢ଼ିଆ ସେ ହେଇଯାଇଛି ଇଏ। ଦେଖୁଥିବେ ଗୋଟେ ଗୋଟେ ଲେୟାର ସେ କେତେ ବଢ଼ିଆ ସେ ହେଇଯାଇଛି ଆଉ କେତେ କ୍ରିସ୍ପି ହେଇଛି ପରଟାଟା। ଏଇଭଳି ପରଟା ହେଇଯାଉଛି, ଖାସ୍ତା ପରଟା, ବହୁତ ଟେଷ୍ଟ ଆସେ ଆର। ଇଭିନିଂର ଆମର ଡିନର ପ୍ରସ୍ତୁତ ହେଇଯାଇଛି। ତ ଦେଖୁଥିବେ, ଆଜି ଏଇ ଖାସ୍ତା ପରଟା, ତାପରେ ଜହ୍ନି,ଆଳୁ,ବୁଟ ରେସିପି ଆଉ ପୋଟଳ ଆଳୁ ଭଜା ଆଉ କିଛି ମିଠା ଗୋଲାପଜାମୁ। ତ ଫ୍ରେଣ୍ଡସ୍, ଏ ପରଟାଟା ସ୍ପେଶିଆଲି ବହୁତ ଭଲ ଲାଗେ। ଆପଣ ଘରେ ବି ଟ୍ରାଏ କରିପାରିବେ। ଆର ଗୋଟେ ୟୁନିକ୍ ଟେଷ୍ଟ ଆସେ, କାରଣ ଖାସ୍ତା ଲାଗେ। ଯେବେ ବି କରିବେ, ଟ୍ରାଏ କରିବେ ଦେଶୀ ଘିଅରେ ପ୍ରସ୍ତୁତ କରିବା ପାଇଁ। ଦେଶୀ ଘିଅରେ କଲେ ତାର ଗୋଟେ ୟୁନିକ୍ ଟେଷ୍ଟ ଆସେ, ଯେଉଁଟାକି ଅଲଗା ଆମେ ଯଦି ତେଲରେ କରୁ ତାର ସେତେ ଭଲ ଟେଷ୍ଟ ଆସେନି। ଆଉ ଏଇଭଳି ମୁଁ ଆଜି ପ୍ରସ୍ତୁତ କଲି। ଆପଣ ତ ନିଶ୍ଚୟ ମୋ ଭିଡ଼ିଓଟା ଦେଖିଥିବେ। ଯଦି ଭିଡ଼ିଓ ଦେଖୁଥିବେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଫ୍ରେଣ୍ଡସ୍ ଭୁଲିବେନି। ରହୁଛି, thank you, ନମସ୍କାର। ଇଣ୍ଡିପେଣ୍ଡେନ୍ସ, ହାପି ଇଣ୍ଡିପେଣ୍ଡେନ୍ସ। ପୂର୍ବ ରାତ୍ରିରୁ ମୁଁ ଆପଣଙ୍କୁ ଜଣେଇ ଦେଉଛି ହାପି ଇଣ୍ଡିପେଣ୍ଡେନ୍ସ ଡେ। କାଲି ଆମର ଅଗଷ୍ଟ 15 ପାଳିତ ହେବ, ଯେଉଁଟାକି ଆମର ମାନେ ଆମେ ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ତ ପାଳନ କରୁ। ଆମର ଯେଉଁ ସ୍ୱାଧୀନତା ଯେଉଁମାନେ ଆଣିଥିଲେ ତାଙ୍କୁ ବି ମନେ ପକାଉ। ପ୍ଲସ୍ ଆମେ ସେଦିନ ଗୋଟେ ଓଥ୍ ନେଲା ଭଳିଆ ନଉ, କିଛି ଭଲ କାମ କରିବା। ଆଉ ସେଇଭଳି ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ସ୍ୱାଧୀନତା ଦିବସ ପୂର୍ବ ରାତ୍ରିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। Thank you.